ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ରାଇରଙ୍ଗପୁର ସହର ସମେତ ସମଗ୍ର ବାମନଘାଟି ଉପକଣ୍ଠରେ 7ଟି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳର ଲୋକମାନଙ୍କୁ ବିଭିନ୍ନ ଘରକରଣା ସାମଗ୍ରୀ ଯୋଗାଇ ଦେବା ବାହାନାରେ ଲୁଟ୍ ଓ ଲକ୍ଷାଧିକ ଟଙ୍କା ଠକେଇ କରୁଥିବା ଅଭିଯୋଗରେ ଖବର ପାଇ ଟାଉନ ଥାନା ପୋଲିସ ସମ୍ପୃକ୍ତ ଦଳକୁ ଗିରଫ କରିବା ସହ ବୋଲେରୋ ଗାଡ଼ି ନମ୍ବର OD 02 E 7035 ତଥା ଗାଡ଼ିରେ ଥିବା ସାମଗ୍ରୀକୁ ଜବତ କରିଛି ପୋଲିସ। ରାଇରଙ୍ଗପୁର ଅନ୍ତର୍ଗତ ତାଳବନ୍ଦ ଗ୍ରାମରେ ଏହି ଦଳ ଯାଇଥିବା ବେଳେ ଉକ୍ତ ଗ୍ରାମର ସିଦ୍ଧାର୍ଥ ଗିରି ଓ ନିତାଇ ଗିରିଙ୍କ ଅଭିଯୋଗ କ୍ରମେ ଟାଉନ ଥାନା ପୋଲିସ ଉକ୍ତ ଦଳର ସମସ୍ତ ମହିଳା ପୁରୁଷ ସଦସ୍ୟମାନଙ୍କୁ ଗିରଫ କରି ଅଧିକ ପଚରାଉଚରା ତଥା ତଦନ୍ତ କରିବା ପାଇଁ ଟାଉନ ଥାନାକୁ ଆଣିଛି। Block Star Sales and Service Company ନାମରେ ଲୋକଙ୍କୁ ରସିଦ ଦେଇ ଏହି ଠକେଇ କାରବାର କରୁଥିବା ଦଳର 8 ଜଣ ସଦସ୍ୟ ମଧ୍ୟାହ୍ନରେ ତାଳବନ୍ଦ ଗ୍ରାମକୁ ଆସି ବିଭିନ୍ନ ସାମଗ୍ରୀ ଦେବା ବାହାନାରେ ଟଙ୍କା ନେଇଥିଲେ। ଏନେଇ ଟାଉନ ଥାନାରେ ଦାଏର ହେବା ପରେ ତଦନ୍ତ କରାଯାଇଥିବାର ସୂଚନା ଦେଇଛନ୍ତି ରାଇରଙ୍ଗପୁର ଥାନା ପୋଲିସ। ପରବର୍ତ୍ତୀ ଖବର, ଝାରପୋଖରିଆ। ଦେଉଳିଘାଟି ନିକଟରୁ ବେଆଇନ ଓଭରଲୋଡିଂ ପାଇପ୍ ବୋଝେଇ ଟ୍ରକକୁ ଜବତ କଲା ଆରଟିଓ। ସୂଚନା ମୁତାବକ, ଦେଉଳିଘାଟି ନିକଟରୁ ଏକ UP 38 P 4770 number ବିଶିଷ୍ଟ ଏକ ବେଆଇନ ଓଭରଲୋଡିଂ ଯାଉଥିବା ବେଳେ ଉକ୍ତ ଟ୍ରକକୁ ମୟୂରଭଞ୍ଜ ଆରଟିଓ ଚଢ଼ାଉ କରି ଜବତ କରିଛି ଏବଂ ଏକ ଚାଲାଣ କାଟିଛି। ଉକ୍ତ ଟ୍ରକକୁ ବର୍ତ୍ତମାନ ଝାରପୋଖରିଆ ଥାନାରେ ଅଟକ ରଖାଯାଇଛି। ପରବର୍ତ୍ତୀ ଖବର, ବାରିପଦା। କାଦୁଆଲବନ୍ଦ ଅଞ୍ଚଳରୁ ନକଲି ମଦ ଜବତ ସହ ଜଣେ ଗିରଫ। ସୂଚନା ଅନୁଯାୟୀ, ରାଜ୍ୟ ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ସୋମବାର ସକାଳେ ଅବକାରୀ ବିଭାଗ ଦ୍ୱାରା ବାରିପଦା ଉଦଳା ରାସ୍ତାରେ ପେଟ୍ରୋଲିଂ ସମୟରେ ଏକ କାରକୁ ସନ୍ଦେହଜନକ ଭାବେ ଅଟକ ରଖି ଯାଞ୍ଚ କରାଯାଇଥିଲା। କାରର ଚାଳକ ଚଢ଼ାଉ ସମୟରେ ଫେରାର ହୋଇଯାଇଥିଲେ। କାରରେ ବସିଥିବା ଅନ୍ୟ ଜଣେ ଲୋକଙ୍କୁ ଗିରଫ କରାଯାଇଥିଲା। କାର୍ ମଧ୍ୟରେ ନକଲି ମଦ ମିଳିଥିଲା। ଅଧିକ ଖବର ସଂଗ୍ରହ କରି କାଦୁଆଲବନ୍ଦଠାରେ ଅନ୍ୟ ଏକ ଘରେ ଚଢ଼ାଉ କରି ପ୍ରସ୍ତୁତ ହେଉଥିବା ମଦକୁ ଅବକାରୀ ଟିମ୍ ଜବତ କରିଥିଲା। ଗିରଫ ହୋଇଥିବା ଯୁବକ ଜଣକ ପିଣ୍ଟୁ କୁମାର ସିଂ ବୋଲି ଜଣାଯାଇଛି। ଅବକାରୀ ବିଭାଗ ପକ୍ଷରୁ 355/22ରେ ଏକ ମକଦ୍ଦମା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, କରଞ୍ଜିଆ। ବିଷ ପିଇଥିବା ଜନାବିଲ ଅଞ୍ଚଳର ବନ କର୍ମଚାରୀଙ୍କୁ କରଞ୍ଜିଆ ମେଡ଼ିକାଲରେ ଭେଟିଲେ ଯଶପୁର ବିଧାୟକ। ଯଶପୁର ବିଧାୟକ ଗଣେଶ ରାମ ଖୁଣ୍ଟିଆ ସୁରାମ ପୂର୍ତ୍ତିଙ୍କୁ କରଞ୍ଜିଆ ଡାକ୍ତରଖାନାରେ ଭେଟିବା ପରେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ରଖିଛନ୍ତି। ଶିମିଳିପାଳ ଅଭୟାରଣ୍ୟ ଜେନାବିଲ ଅଞ୍ଚଳରେ ହାତୀ ଶିକାର ଓ ମୃତଦେହକୁ ପୋଡ଼ି ଭସାଇବା ଘଟଣାକୁ ନେଇ ବିଭାଗୀୟ ଅଧିକାରୀଙ୍କ ଚାପରେ ସୁରାମ ପୂର୍ତ୍ତି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଶ୍ରୀ ଖୁଣ୍ଟିଆ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବାରିପଦା। ଦୁଷ୍କର୍ମକାରୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଲେ ସ୍ୱତନ୍ତ୍ର କୋର୍ଟ। ମୟୂରଭଞ୍ଜ ଜିଲ୍ଲା ଅତିରିକ୍ତ ଦୌରା ଜଜ୍ ସୋମବାର ଏକ ଦୁଷ୍କର୍ମ ମାମଲାର ରାୟ ଶୁଣାଣି କରିଛନ୍ତି। ଏନେଇ ବିଚାରପତି ସୁନୀତା ଜେନା ସୋମବାର ବିଚାର କରି ଅଭିଯୁକ୍ତ ବାଙ୍ଗିରିପୋଷି ଥାନା ସଗୁଣାଶଳ ଗ୍ରାମର ସୁନାରାମ ସିଂଙ୍କୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷର ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ଏହା ସହିତ 13,000 ଟଙ୍କା ଜରିମାନା ଓ ଜରିମାନା ଅନାଦାୟରେ 6 ମାସ ଅଧିକ କାରାଦଣ୍ଡ ଦେଇଛନ୍ତି। ଏହା ସହିତ ପୀଡ଼ିତାଙ୍କୁ 4 ଲକ୍ଷ କ୍ଷତିପୂରଣ ଦେବାକୁ ଆଇନ ସହାୟତା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବିଷୟ। ସୁନାପଶି ସିପି ଡିଗ୍ରୀ ମହିଳା କଲେଜରେ ଛାତ୍ରୀଙ୍କ ତ୍ରୁଟିପୂର୍ଣ୍ଣ ପ୍ରଶ୍ନ ପାଇଁ ଧାରଣା ଓ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଦାବିପତ୍ର ପ୍ରଦାନ। ସୂଚନା ମୁତାବକ, +3ର ସେମିଷ୍ଟାର ଇଂରାଜୀ ପରୀକ୍ଷାରେ 55% ଫେଲ୍ ହେବାରୁ ଏନେଇ ଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପରୀକ୍ଷାରେ ଇଂରାଜୀ ପାଠ୍ୟକ୍ରମ ବାହାରୁ ପ୍ରଶ୍ନ ଆସିଥିବା ହେତୁ ସେମାନଙ୍କ ପରୀକ୍ଷା ଫଳ ପ୍ରକାଶ ପାଇଥିବା ଶତାଧିକ କଲେଜ ଛାତ୍ରୀ ଏନେଇ କଲେଜ ସମ୍ମୁଖରେ ଧାରଣା ଦେବା ସହିତ ଏ ବିଷୟରେ ଯଥାଶୀଘ୍ର ହସ୍ତକ୍ଷେପ ଗ୍ରହଣ ପାଇଁ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଉଦ୍ଦେଶ୍ୟରେ କଲେଜ ଅଧ୍ୟକ୍ଷଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାଇରଙ୍ଗପୁର। ଜାମଦା ଗାଁଠାରେ ନିଆଁରେ ପୋଡ଼ି ହୋଇ ଗୁରୁତର ମହିଳାଙ୍କର ଆଜି ମୃତ୍ୟୁ। ରବିବାର ଦିନ ଜାମଦା ଗାଁଠାରେ ଜଣେ ମହିଳା ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ହୋଇଥିଲା ଏବଂ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସିତ କରାଯାଇଥିଲା। ସକାଳ 8ଟା ସମୟରେ ମହିଳା ଲାଇମୋହନ ନାୟକଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି।
ସୂଚନା ପରେ ଜାମଦା ଥାନା ପୋଲିସ ମୃତଦେହକୁ ଜବତ କରି ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଅମରଦା ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ରମ ନେଇ ରାଜ୍ୟସଭାରେ ଦାବି ଜଣାଇଲେ ରାଜ୍ୟସଭା ସାଂସଦ ମମତା ମହାନ୍ତ। ଏନେଇ ରାଜ୍ୟସଭାରେ ବିଭାଗୀୟ ମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି। ପ୍ରଶ୍ନୋତ୍ତର କାଳରେ କହିଛନ୍ତି, ଅମରଦା ଏୟାରଷ୍ଟ୍ରିପ୍ ବହୁ ପୁରାତନ ହୋଇଥିବା ବେଳେ ଏହାକୁ କାର୍ଯ୍ୟକ୍ରମ କରିବା ଦ୍ୱାରା ଉତ୍ତର ଓଡ଼ିଶାର ବିମାନ ଚଳାଚଳ ହୋଇପାରିବ। ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବା ନେଇ ଦାବି ଜଣାଇଛନ୍ତି। ପରବର୍ତ୍ତୀ ଖବର, ରରୁଆଁ ଶୁକ୍ରୁଳି ବ୍ଲକକୁ ବାହୁଡ଼ିଲେ 24 ଟିକିଆ ହାତୀପଲ। କାଶିଆ ଜଙ୍ଗଲର ନିକଟରେ ଉପଦ୍ରବ ଜାରି। ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲାରୁ ଶୁକ୍ରୁଳି ବ୍ଲକକୁ ଆସିଛନ୍ତି ଏହି 24 ଟିକିଆ ହାତୀପଲ। ଏହି 24 ଟିକିଆ ହାତୀପଲରେ 6ଟି ଦନ୍ତା ହାତୀ ଥିବାବେଳେ ହାତୀ ଛୁଆ 4ଟି ଅଛନ୍ତି। ଏହି ହାତୀପଲ ଗାଁ ଅଭିମୁଖେ ଆସି ଧାନ ଏବଂ ପରିବା ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ହାତୀପଲ ଘଉଡ଼ାଇବା ପାଇଁ ବନ କର୍ମଚାରୀ ଓ ଗଜସାଥୀମାନେ ନିୟୋଜିତ ଅଛନ୍ତି। ପରବର୍ତ୍ତୀ ଖବର, ବାରିପଦା ସଦର ଦୁଧିଆଶଳଠାରେ ପତ୍ନୀ ହତ୍ୟା ଅଭିଯୁକ୍ତକୁ କୋର୍ଟ ଚାଲାଣ କଲା ବାରିପଦା ସଦର ଥାନା ପୋଲିସ। ସୂଚନା ମୁତାବକ, ବାରିପଦା ସଦର ଅନ୍ତର୍ଗତ ଦୁଧିଆଶଳ ଗ୍ରାମର ସ୍ୱାମୀ ରସିକ ମଦ୍ୟପାନ କରି ତାଙ୍କ ସ୍ତ୍ରୀଙ୍କୁ ଏକ ବାଉଁଶ ଫାଳିଆରେ ପିଟି ପିଟି ହତ୍ୟା କରିଥିବା ବେଳେ ବାରିପଦା ସଦର ଥାନା ପୋଲିସ 338/22ରେ ଏକ ହତ୍ୟା ମାମଲା ରୁଜୁ କରିବା ସହ ଆସାମୀ ରସିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ଶବକୁ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର। ରାଇରଙ୍ଗପୁର ଗଲେଇ ଛକ ନିକଟରେ ମୁଖ୍ୟ ମାର୍ଗରେ ଛିଡ଼ା ହୋଇଥିବା କାରଗୁଡ଼ିକୁ ଥାନାକୁ ନେଲା ଟାଉନ ଥାନା ପୋଲିସ। ସନ୍ଧ୍ୟା 6ଟା ସମୟରେ ରାଇରଙ୍ଗପୁର ଗଲେଇ ଛକ ନିକଟରେ ମୁଖ୍ୟ ମାର୍ଗରେ ଛିଡ଼ା ହୋଇଥିବା କାରଗୁଡ଼ିକୁ ଟାଉନ ଥାନା ପୋଲିସ ନେଇ ଟାଉନ ଥାନାରେ ରଖିଛି। ପୋଲିସ ଗାଡ଼ି ମାଲିକଙ୍କୁ ଡକାଇ ଅଧିକ ତଦନ୍ତ କରୁଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ମହୁଲଡିଆ ଜରକ ଗ୍ରାମରେ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ପୋଲିସର ତଦନ୍ତ ଆରମ୍ଭ। ସାଇକେଲକୁ ଧକ୍କା ଦେଲା ବାଇକ୍, ସାଇକେଲ ଆରୋହୀ ମୃତ, ବାଇକ୍ ଆରୋହୀ ଗୁରୁତର। ଏହିପରି ଏକ ଦୁଃଖଦ ଘଟଣା ଘଟିଛି ମହୁଲଡିଆ ଥାନା ଅଧୀନ ଜରକ ଗ୍ରାମରୁ। ସନ୍ଧ୍ୟା 7 ଘଟିକା ସମୟରେ ଜରକ ଗାଁର ରାମସୀ ଜଙ୍କ ପୁଅ ଜୀବନ ଜଙ୍କ ସାଇକେଲରେ ନିଜ ଘରକୁ ଯାଉଥିବା ସମୟରେ ମହୁଲଡିଆ ହାଟରୁ ବାଇକ୍ ଯୋଗେ ବଳଭଦ୍ର ନାୟକ ନିଜ ଗ୍ରାମ ଉଦବେଡ଼ାକୁ ଯାଉଥିବା ସମୟରେ ଜରକ ଗ୍ରାମ ନିକଟରେ ସାଇକେଲ ସହ ଧକ୍କା ହୋଇଥିଲା। ଫଳରେ ଉଭୟ ଗୁରୁତର ହୋଇ 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ ବି ସାଇକେଲ ଆରୋହୀ ଜୀବନ ଜଙ୍କକୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ବାଇକ୍ ଆରୋହୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ତୁରନ୍ତ ଆନନ୍ଦପୁର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ପରବର୍ତ୍ତୀ ଖବର, ବୈଶିଙ୍ଗା ଜଡ଼ିଦା ଗ୍ରାମରେ ୱାର୍ଡ଼ ମେମ୍ବରକୁ ମରଣାନ୍ତକ ଆକ୍ରମଣ ଘଟଣାରେ ଉଭୟ ପକ୍ଷଙ୍କ ଏତଲା କ୍ରମେ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବୈଶିଙ୍ଗା ପୋଲିସ। ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ୱାର୍ଡ଼ ମେମ୍ବର ଜଣକ ହେଉଛନ୍ତି ଚନ୍ଦନ ମଣ୍ଡଳ। ଚନ୍ଦନ ମଣ୍ଡଳଙ୍କ ସ୍ତ୍ରୀଙ୍କ ଏତଲା ମୁତାବକ, ଚନ୍ଦନ ରାସ୍ତାରେ ଯାଉଥିବା ସମୟରେ ଗ୍ରାମର ମାର୍କଣ୍ଡ ବେହେରା ଏବଂ ତାଙ୍କର ପୁଅ ନୃସିଂହ ବେହେରା ସଂଘବଦ୍ଧ ଭାବେ ଚନ୍ଦନକୁ ଅଟକାଇ ପ୍ରଥମେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଧମକ ଚମକ ଦେଉଥିଲେ। ସେଇଠୁ ଚନ୍ଦନ ପଳାଇ ଆସିବାକୁ ଚେଷ୍ଟା କରୁଥିବା ସମୟରେ ନୃସିଂହ ଏକ ମାରଣାସ୍ତ୍ରରେ ପଛପଟୁ ଆକ୍ରମଣ କରିବାରୁ ଚନ୍ଦନଙ୍କ ମୁଣ୍ଡ ଏବଂ ବେକରେ ଗଭୀର ଆଘାତ ଲାଗି ପ୍ରବଳ ରକ୍ତସ୍ରାବ ହୋଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଚନ୍ଦନକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ପ୍ରଥମେ ମାଣତ୍ରୀ ଓ ପରେ ସଙ୍କଟାପନ୍ନ ହେବାରୁ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲେ। ଚନ୍ଦନଙ୍କ ସ୍ତ୍ରୀ କବିତାଙ୍କ ଏତଲା କ୍ରମେ ବୈଶିଙ୍ଗା ପୋଲିସ ବିଭିନ୍ନ ଦଫାରେ 412 ନମ୍ବରରେ ଏକ ମାମଲା ରୁଜୁ କରିଥିବା ବେଳେ ନୃସିଂହଙ୍କ ପାଲଟା ଏତଲା କ୍ରମେ ମଧ୍ୟ ଏକ 413 ନମ୍ବରରେ ଆଉ ଏକ ମାମଲା ରୁଜୁ ହୋଇଛି। ଅଧିକ ତଦନ୍ତ କରୁଛି ବୈଶିଙ୍ଗା ପୋଲିସ। ପରବର୍ତ୍ତୀ ଖବର, ବିଷୟୀ ସୁନାପଶି ଛକ ନିକଟରେ ରାସ୍ତା ତଳକୁ ଖସିପଡ଼ି ବାଇକ୍ ଆରୋହୀ ଗୁରୁତର। ବାଇକ୍ ଆରୋହୀ ଜଣକ ବିଷୟୀ ବଜାର ଆଡ଼ୁ ଆସୁଥିବା ସମୟରେ କୌଣସି କାରଣରୁ ଭାରସାମ୍ୟ ହରାଇ ବାଇକ୍ ଆରୋହୀ ଜଣକ ରାସ୍ତା ତଳକୁ ଖସିପଡ଼ି ଗୁରୁତର ଆହତ ହୋଇଥିଲେ। ଗୁରୁତର ବାଇକ୍ ଆରୋହୀଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ବିଷୟୀ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହଳଦା କାଦୁଆଣି ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଯୁବକ ଗୁରୁତର, ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତର। ରାତି ସମୟରେ କାଦୁଆଣି ଗାଁ ନିକଟରେ ଜଣେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସକାଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ସ୍ଥିତ ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବାଇକ୍ ଆରୋହୀ ଜଣକ ହେଉଛନ୍ତି ମାତାଲ ହେମ୍ବ୍ରମ।
ପରବର୍ତ୍ତୀ ଖବର ଶୁଳିଆପଦା। ବଡ଼ଦେଉଳି ଛକ ନିକଟରେ ଗଳାରେ ଦଉଡ଼ି ଦେଇ ଯୁବକଙ୍କର ଆତ୍ମହତ୍ୟା। ବଡ଼ଦେଉଳି ନିକଟରେ ଥିବା ଏସ୍ କେ ଇସାକଙ୍କର ପୁଅ ଏସ୍ କେ ଇତାଜ, ବୟସ 22 ବର୍ଷ, ନିଜ ଘର ପଛପଟେ ଛେଳି ଗୁହାଳରେ ଏକ ଦଉଡ଼ି ସାହାଯ୍ୟରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପରିବାର ଲୋକଙ୍କ କହିବା ଅନୁଯାୟୀ, ଇତାଜ ଛେଳି ବାନ୍ଧିବା ପାଇଁ ଗୁହାଳକୁ ଯାଇଥିଲେ, କିନ୍ତୁ ଫେରିନଥିଲେ। ଛେଳି ଗୁହାଳରେ ଏକ ଶବ୍ଦ ଶୁଣି ପରିବାର ଲୋକ ଯାଇ ପହଞ୍ଚିଲା ବେଳକୁ ବେକରେ ଦଉଡ଼ି ଲଗାଇ ଝୁଲୁଥିବା ଦେଖିବାକୁ ପାଇଥିଲେ। ପରିବାର ଲୋକେ ଉଦ୍ଧାର କରି ଏକ ବୋଲେରୋ ସାହାଯ୍ୟରେ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ନେଇଥିଲେ, କିନ୍ତୁ କାର୍ଯ୍ୟରତ ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଥିଲେ। ପରବର୍ତ୍ତୀ ଖବର ରାଇରଙ୍ଗପୁର। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ। ବାମନଘାଟି ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା ଏହି ଶିବିର। ଏଥିରେ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜ ଯୋଗ ଦେଇଥିଲେ। ଏଥିରେ ମୋଟ 72 ଗୋଟି ମାମଲା ପଞ୍ଜୀକୃତ ହୋଇ ସମାଧାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପଖଣ୍ଡର ସମସ୍ତ ପ୍ରଶାସନିକ ଅଧିକାରୀଗଣ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର ବିଜାତଳା। ବିଜାତଳା ବ୍ଲକ ଅଧୀନ ବାନ୍ଧଗାଁଠାରେ ଅଗ୍ନିକାଣ୍ଡରେ ଜଣଙ୍କ ଘରର ଆସବାବପତ୍ର ପୋଡ଼ି ପାଉଁଶ। ଅପରାହ୍ନ 5ଟା ସମୟରେ ବିଜାତଳା ବ୍ଲକ ବାନ୍ଧଗାଁର ଗୁଞ୍ଜାଇ ଟୁଡୁଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ସୂଚନା ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ନିଆଁରେ ବ୍ୟକ୍ତିଙ୍କର ଚାଳଘର ଥିବା ଆସବାବପତ୍ର ପୋଡ଼ିଯାଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପରବର୍ତ୍ତୀ ଖବର ମୋରଡ଼ା। କରତଗଡ଼ା ଗ୍ରାମରୁ ଚୋରା ଦେଶୀ ମଦ ଜବତ, ଜଣେ ଗିରଫ। ମୋରଡ଼ା ଥାନା ଅଧୀନ ବିଭିନ୍ନ ସ୍ଥାନରେ ଚୋରା ଦେଶୀ ମଦ କାରବାର ବଢ଼ିବାରେ ଲାଗିଛି। ମୋରଡ଼ା ଥାନା ଅବକାରୀ ବିଭାଗ ଚଢ଼ାଉ କରି କରତଗଡ଼ା ଗ୍ରାମରୁ 18 ଲିଟର ଦେଶୀ ମଦ ଜବତ କରିବା ସହିତ ଜଣକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ସାଗର ମୁର୍ମୁ। ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ମୋରଡ଼ା ଥାନା ଅବକାରୀ ଟିମ୍। ପରବର୍ତ୍ତୀ ଖବର ଗୋରୁମହିଷାଣୀ। ବଡ଼ବିଲ ଗାଁଠାରେ ନିଆଁରେ ପୋଡ଼ି ହୋଇ ମହିଳା ଗୁରୁତର। ସନ୍ଧ୍ୟା 6ଟା ସମୟରେ ବଡ଼ବିଲ ଗାଁଠାରେ ନିଆଁ ପୁଇଁ ହେଉଥିବା ସମୟରେ ମହିଳା ସନକି ନାୟକଙ୍କ ଦେହରେ ନିଆଁ ଲାଗି ଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେ ସେଠାରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର ଠାକୁରମୁଣ୍ଡା। ସାତକୋଶିଆ ବନାଞ୍ଚଳରେ 17 ଟିକିଆ ହାତୀପଲଙ୍କର ଉପଦ୍ରବ। କିଛି ଦିନ ହେବ ଶିମିଳିପାଳ ଅଭୟାରଣ୍ୟରୁ 17 ଟିକିଆ ହାତୀପଲ ସାତକୋଶିଆ ବନାଞ୍ଚଳକୁ ପ୍ରବେଶ କରିଛନ୍ତି। ଏହି ହାତୀପଲ ରାତ୍ର 9 ଘଟିକା ସମୟରେ ମହୁଲଡିଆ ସେକ୍ସନରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳିଛି। ଦିନ ସମୟରେ ଏମାନେ ନିକଟସ୍ଥ ଜଙ୍ଗଲରେ ରହୁଥିବା ବେଳେ ସଞ୍ଜ ହେଲେ ଏମାନେ ଧାନ ବିଲକୁ ପଶି ବ୍ୟାପକ ଫସଲ ଖାଇବା ସହ ବେଶୀ ନଷ୍ଟ କରୁଛନ୍ତି, ଯାହାଦ୍ୱାରା ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ହାତୀପଲଙ୍କୁ ଜନବସତିଠାରୁ ଦୂରେଇବା ପାଇଁ ବନ କର୍ମଚାରୀ ଓ ଗଜସାଥୀମାନଙ୍କୁ ନିୟୋଜନ କରାଯାଇଛି। ପରବର୍ତ୍ତୀ ଖବର ମୋରଡ଼ା। ସନ୍ନ୍ୟାସୀ ଗାଁରେ ସାଙ୍ଗକୁ ଛୁରୀରେ ଆକ୍ରମଣ। ନୂଆଗାଁ ପଞ୍ଚାୟତର ସନ୍ନ୍ୟାସୀ ଗ୍ରାମର କାନ୍ଦ୍ରା ବାସ୍କେ ଉକ୍ତ ଗ୍ରାମର ତାଙ୍କ ସାଙ୍ଗ ସାଇବା କାଳନ୍ଦୀ ସାଙ୍ଗ ମଧ୍ୟରେ କୌଣସି କାରଣରୁ ଦୁଇ ସାଙ୍ଗଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ଏମିତି ରୂପ ନେଲା ଯେ କାନ୍ଦ୍ରା ରାଗରେ ଏକ ଧାରୁଆ ଅସ୍ତ୍ରରେ ସାଇବା ପେଟରେ ଆକ୍ରମଣ କରିଥିବା ଜଣାଯାଇଛି। ତେବେ ଛୁରା ମାଡ଼ରେ ସାଇବାଙ୍କ ଅନ୍ତବୁଜୁଳା ବାହାରି ପଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ତାଙ୍କ ପରିବାର ଲୋକେ ବାରିପଦାସ୍ଥିତ ପିଆର୍ଏମ୍ ମେଡ଼ିକାଲକୁ ନେଇଥିଲେ। ସେଠାରେ ରକ୍ତର ଆବଶ୍ୟକତା ଥିଲା। ସାଇବାଙ୍କ ଅବସ୍ଥା ସଙ୍କଟାପନ୍ନ ଜାଣି ତାଙ୍କୁ ଜରୁରୀକାଳୀନ ରକ୍ତ ଦେଇଥିଲେ ମୋରଡ଼ା ବ୍ଲକର ଯୁବ ସମାଜସେବୀ ତଥା ଯୁବ ସ୍ୱେଚ୍ଛାସେବୀ ଅମୀର ଖାଁ।